ବାସୁଦେବାୟ।
ଯେତେବେଳେ ରାଜା ଜରାସନ୍ଧ ମନ ଭିତରେ ଦୁଃଖ ପ୍ରକାଶ କରୁଛନ୍ତି, ଅଧୈର୍ଯ୍ୟ ହୋଇଯାଇଛନ୍ତି ଯେ ଆଉ ରହିବିନି, ଏ ସଂସାରରେ ଆଉ ରହିବିନି, ସାମାନ୍ୟ ଗଉଡ଼ଟା ହେଇ ଆମକୁ ଭଣ୍ଡି ଚାଲିଛି, ଆମେ ତା ପଛେ ପଛେ ଗୋଡ଼ଉଛୁ, ହେଲେ ସେ ଆମ ହାତରେ ଧରା ଦେଇ ମଧ୍ୟ ତାକୁ ଧରିପାରୁନୁ। ତେଣୁ ଧିକ୍ ଆମର ଶକ୍ତି, ଧିକ୍ ଆମର ଜୀବନ। ତେଣୁ ଜୀବନ ରହିକି ଲାଭ କ'ଣ ଯଦି ସାମାନ୍ୟ ସେ ଗଉଡ଼ ଟୋକା ଦୁଇଟାକୁ ଆମେ ଧରି ନ ପାରୁଛୁ? ତେଣୁ ଆଜି ମନ ଭିତରେ ଏତେ ଅଶାନ୍ତି ଖେଳି ଯାଇଛି। ଆଜି ଜରାସନ୍ଧ ମନେ ମନେ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି ଏବଂ ଚିନ୍ତା କରୁଛନ୍ତି, ମୁଁ ଯଦି ମୋ ରାଜ୍ୟକୁ ଫେରିଯିବି ତାହେଲେ ମୁଁ କାହାକୁ ମୁହଁ ଦେଖେଇବି? ନା ମୋର ଦୁହିତାମାନଙ୍କୁ ମୁହଁ ଦେଖେଇ ପାରିବି, ନା ଯେଉଁ ସୈନ୍ୟ ସାମନ୍ତମାନେ ମରିଯାଇଛନ୍ତି ସେମାନଙ୍କର ବିଧବା ସ୍ତ୍ରୀମାନଙ୍କୁ ଦେଖି ତାଙ୍କୁ ମୁହଁ ଦେଖେଇବି? କ'ଣ କହିବି ତାଙ୍କୁ ମୁଁ? ଆଉ ଏ ରାଜାମାନେ କ'ଣ କହିବେ? ଯେଉଁ 96 ସହସ୍ର ରାଜାମାନେ ମୋତେ ଆଶ୍ରା କରି ବଞ୍ଚିଛନ୍ତି, ମୋତେ ଆଶ୍ରା କରି ରହିଛନ୍ତି, ସେମାନେ କ'ଣ ଭାବିବେ? ସେମାନେ ଭାବିବେ ଯେ ୟା ପାଖରେ କୌଣସି ଶକ୍ତି ନାହିଁ, ଇଏ ଶକ୍ତିହୀନ ହେଇଯାଇଛି, ସାମାନ୍ୟ ଗଉଡ଼ ଦୁଇଟାକୁ ପାରିଲାନି, ତେଣୁ ୟା ପାଖରେ ରହିକି ଆମର ଲାଭ କ'ଣ ଅଛି? ଯାହାର ନିଜସ୍ୱ ନାହିଁ ତା ପାଖରେ ରହି ଲାଭ କ'ଣ ଅଛି? ତେଣୁ ରାଜାମାନେ ନିନ୍ଦା କରିବେ, ଏ ସୈନ୍ୟ ସାମନ୍ତମାନେ ନିନ୍ଦା କରିବେ। ତେଣୁ କ୍ଷତ୍ରିୟ ହେଇ ମୁଁ ଏକଥା ସହିବି କେମିତି? ତେଣୁ ମୁଁ ସହିପାରିବିନି। ମୁଁ ନିଶ୍ଚୟ ବନବାସ ଚାଲିଯିବି, ଆଉ ସେଠି ଋଷିମାନଙ୍କ ଗହଣରେ ରହି ସେଇଠି ତପସ୍ୟା କରିବି, ଆଉ ସେ ରାଜ୍ୟକୁ ଫେରିବିନି। ଯେତେବେଳେ ମନ ଭିତରେ ଦୁଃଖ ପ୍ରକାଶ କରୁଛନ୍ତି, ସେତେବେଳେ ରାଜା ଦମଘୋଷ ଆସି ପହଞ୍ଚି ଯାଇଛନ୍ତି ଜରାସନ୍ଧଙ୍କ ନିକଟରେ। ଆଉ ଜରାସନ୍ଧକୁ ବୁଝେଇ ଦେଉଛନ୍ତି, ହେ ରାଜା ଜରାସନ୍ଧ, ତମେ ଯଦି ଏମିତି ଅଧୈର୍ଯ୍ୟ ହେବ ତାହେଲେ କୌଣସିର ସମାଧାନ ହେଇପାରିବନି। କୌଣସି କଥାର ସମାଧାନ ଅଧୈର୍ଯ୍ୟ ହେଲେ ହେଇପାରେ ନା। ଯଦି ଧୈର୍ଯ୍ୟ ଚିତ୍ତରେ, ସ୍ଥିରତା ଚିତ୍ତରେ ଯଦି ଆମେ ସବୁ କଥାକୁ ବୁଝିବା, ତାହେଲେ ନିଶ୍ଚିତ ତାର କିଛି ଉପାୟ ଆସିବ, ତାର କିଛି ବାଟ ବାହାରିଯିବ। ତେଣୁ ହେ ଜରାସନ୍ଧ, ତୁମେ ଅଧୈର୍ଯ୍ୟ ଜମା ବି ହୁଅ ନା। ହେଲେ ଆମର ଗୋଟିଏ କଥା ଭୁଲ ହେଇଯାଇଛି, ସେ କୃଷ୍ଣ ବଳରାମକୁ ଚିହ୍ନିବାରେ ଭୁଲ କରିଛନ୍ତି, ଚିହ୍ନି ମଧ୍ୟ ଚିହ୍ନି ପାରିନାହାନ୍ତି। ଜରାସନ୍ଧ କହୁଛନ୍ତି, ତମେ କ'ଣ କହିବାକୁ ଚାହୁଁଛ? ଦମଘୋଷ କହୁଛନ୍ତି, ହେ ରାଜା ଜରାସନ୍ଧ, ଯଦି ଶତ୍ରୁର ବଳ ବିଷୟରେ ଯଦି ଆମକୁ ଜ୍ଞାତ ହେଇଯିବ ତାହେଲେ ତାକୁ ହରାଇବା ପାଇଁ ସହଜ ହୁଏ। ଯଦି ଆମ ପାଖରେ ଶତ୍ରୁ ଅଛି, ଆମେ ତାର ଶକ୍ତି ବିଷୟରେ ଜ୍ଞାତ ନାହାନ୍ତି, ତାହେଲେ ହାରିବାଟା ନିଶ୍ଚିତ ଧାର୍ଯ୍ୟ ବୋଲି ମନେ କରନ୍ତୁ। ତେଣୁ ପ୍ରଥମେ ସେ କୃଷ୍ଣଙ୍କର କୀର୍ତ୍ତିକଳାପ, ତାର ପୂର୍ବ କଥା ସବୁ ଆଗେ ସ୍ମରଣ କରିବା ପାଇଁ ପଡ଼ିବ। ସେ କିଏ, ସେ କେଉଁଠି ଥିଲା, ଆଉ ସେ କେଉଁଠୁ ଆସିଲା, କାହା ପାଖରୁ ଶସ୍ତ୍ର ଅସ୍ତ୍ର ଶିକ୍ଷା କରିଛି, ଯାହାଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଛି ସେ ଗୁରୁ ଜଣକ କିଏ, ଆଉ ସେ ଗୁରୁଙ୍କର କେତେ ଶକ୍ତି, ସେ ଗୁରୁଙ୍କର କେତେ ଜ୍ଞାନ, ଏସବୁ କଥାକୁ ବିଚାରକୁ ନେବା କଥା। ଯେତେବେଳେ ଜଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିଯିବା, ତା ଜନ୍ମ ବୃତ୍ତାନ୍ତ ଆମେ ଜାଣିଯିବା, ତାହେଲେ ତାକୁ ହରାଇବା ପାଇଁ ଆମକୁ ସହଜ ହେଇଥାଏ। କାହିଁକିନା ଯଦି ଶକ୍ତି ବଳରେ ଯାହାକୁ ନ ପାରିବା, ତାକୁ ନିଶ୍ଚିତ ବୁଦ୍ଧି ବଳରେ ହରାଇ ପାରିବା। ସେତିକି କେବଳ ଆମର ଭୁଲ ହେଇଯାଇଛି ରାଜା ଜରାସନ୍ଧ, ଯେ ଆମେ ସେ କୃଷ୍ଣକୁ ଚିହ୍ନି ମଧ୍ୟ ଚିହ୍ନି ପାରିନାହାନ୍ତି। ଆମେ ଜାଣିଛନ୍ତି ଯେ ସେଇ କୃଷ୍ଣ ଯେତେବେଳେ ସେ ଗୋପପୁରରେ ପ୍ରଥମେ ପୁତନାକୁ ମାରିଲା, ସାମାନ୍ୟ ବାଳକ, ସାମାନ୍ୟ ଛୋଟିଆ କଅଁଳା ଶିଶୁଟିଏ, ସେ ଏତେ ବଡ଼ ରାକ୍ଷସକୁ କେମିତି ମାରିପାରିଲା? ପୁତନା ଭଳି ରାକ୍ଷସୀ ତାକୁ କେମିତି ମାରିପାରିଲା? ସେ କଥାକୁ ଟିକେ ଅନୁଧ୍ୟାନ କରିବା କଥା। ତାପରେ ଶକଟାସୁରକୁ ବିନାଶ କଲା, ତାପରେ ବକାସୁରକୁ ବିନାଶ କଲା, ତୃଣାବର୍ତ୍ତକୁ ବିନାଶ କଲା, ଏମିତି କେତେ କେତେ ଅସୁରମାନଙ୍କୁ ସେ ବିନାଶ କଲା। ନିଜେ ନ ମାରିଲେ ବି କାହା ଦ୍ୱାରା ମରେଇଲା। ତେଣୁ ଏସବୁଥିରେ ଜାଣିବା ଦରକାର ଯେ କଂସର ଅଷ୍ଟମଲ୍ଲକୁ ସେଇ ବାଳକଟା ହିଁ ବିନାଶ କରିଦେଲା। ତେଣୁ ସିଏ ଯଦି ସାମାନ୍ୟ ହେଇଥାନ୍ତା, ସେ ଏତେ ଏତେ ବଡ଼ ଅସୁରକୁ କେମିତି ମାରିପାରିଥାନ୍ତା? ତା ଛଡ଼ା ଯେତେବେଳେ କଂସ ରାଜା ଅକ୍ରୁରକୁ ପଠେଇ ଯେତେବେଳେ ନେଇ ଆସିଲେ ମଥୁରାପୁରକୁ, ସେତେବେଳେ କ'ଣ ତମେ ଜାଣିନା ମଥୁରାପୁରରେ ସବୁ କି କି କାଣ୍ଡ କରିଛି? ପ୍ରଥମେ ମଧୁବନ ତୋଟାକୁ ପ୍ରବେଶ କଲା, ଆଉ ସେ ମଧୁବନ ତୋଟାରେ ନାରଖାର କରିଦେଲା। ଆଉ ତାପରେ ଯେଉଁ ଧନୁ କେତେ ଦିନ ହେଲା ଥିଲା, କାହିଁ କେତେ ଦିନ ହେଲା ରହିଥିଲା ସେ ଧନୁ, ସେ ଧନୁକୁ ଉଠେଇବା ପାଇଁ କାହାର ସାହସ ନାହିଁ। ସେ ଧନୁକୁ ଦେଖିଦେଲେ ସମସ୍ତଙ୍କର ଛାତିରେ ଛନକା ପଶିଯାଏ। ଏତେ ବଡ଼ ଧନୁକୁ ଯେତେବେଳେ ସାମାନ୍ୟ ବାଳକଟା ଭାଙ୍ଗିଦେଲା, ସେତେବେଳେ ସେ କଥାକୁ ଟିକେ ଆମକୁ ବୁଝିବାର ଥିଲା। ତେଣୁ ତାର ଶକ୍ତି ବିଷୟରେ ଟିକେ ବୁଝିବାର ଥିଲା। ସେ ଖାଲି ସେତିକି ନୁହେଁ, ତାପରେ ଯେତେବେଳେ କୁବଳୟା ଗଜ ଆସି ମାରିବା ପାଇଁ ଚାହୁଁଥିଲା, ସେତେବେଳେ କୁବଳୟା ଗଜକୁ ଗୋଟିଏ ବିଧାରେ ସେ କୁବଳୟା ଗଜକୁ ମାରିଦେଲା। ଯେଉଁ ଗଜ କି ଅନେକ ଦିନରୁ ରହିଥିଲା ଭୋକିଲା ହେଇ, ଅନେକ ଦିନରୁ ରହିଥିଲା, ଯେମିତି କ୍ରୋଧ ତାର ଅତ୍ୟନ୍ତ ଥିଲା କ୍ରୋଧ। ତେଣୁ ସେ ଚାହିଁଥିଲେ ସାମାନ୍ୟ ବାଳକକୁ ପାଦରେ ଚକଟି ଦଳି ମକଚି ମାରି ଦେଇଥାନ୍ତା। ହେଲେ କୃଷ୍ଣର ବଳ ପାଖରେ ଆଜି ସେ ନିଜକୁ ହରେଇ ଦେଲା। ମହାବଳୀ ଯୋଦ୍ଧା ଯେଉଁ ମାଲ ଦୁଇ ଜଣ ଥିଲେ, ଚାଣୁର ଆଉ ମୁଷ୍ଟିକ, ଏ ମାଲ ଦୁଇ ଜଣଙ୍କୁ ପରାସ୍ତ କଲା। ଯେଉଁ ମାଲଙ୍କ ପାଦ ଭାରା ସହିପାରେ ନାହିଁ ବାସୁକି, ସହିପାରେ ନାହିଁ ଧରଣୀ, ସେ ମାଲ ଦୁଇ ଜଣଙ୍କୁ ଦୁଇ ବିଧାରେ ଦୁଇ ଜଣଙ୍କୁ ଆଜି ଧୂଳିସାତ କରିଦେଲେ। ତେଣୁ ତାର ଶକ୍ତି ବିଷୟରେ, ତା ସାମର୍ଥ୍ୟ ବିଷୟରେ ଆମକୁ ଜାଣିବାର ଥିଲା। ଯେଉଁ କଂସ କୋଟି ସିଂହର ବଳ, ଯେ ତିନିପୁରକୁ ଜୟ କରିବାର ସାମର୍ଥ୍ୟ ରଖିଥିଲା, ଏକାଙ୍ଗ ଚକ୍ରବର୍ତ୍ତୀ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନ ତାର ଧୂଳିସାତ ହେଇଗଲା। ଯେଉଁ ଉପାୟ ସବୁ କରିଥିଲା କୃଷ୍ଣଙ୍କୁ ମାରିବା ପାଇଁ, ସେ ଉପାୟରେ ସେ ନିଜେ ନିଜେ ସଫଳ ହେଇପାରିଲାନି। ହେଲେ ସେଇ ଉପାୟରେ ଯେଉଁ ଗାତ ଖୋଳିଥିଲା କୃଷ୍ଣକୁ ମାରିବା ପାଇଁ, ସେଇ ଗାତରେ ପଡ଼ି ସେ ମଧ୍ୟ ନିଶେଷ ହେଇଗଲା। ତେଣୁ ସେତେବେଳେ ଆମର ବୁଝିଯିବାର ଥିଲା ତାର ଶକ୍ତି ବିଷୟରେ। ଖାଲି ସେତିକି ନୁହେଁ, ସେତିକିରେ ତା ମନ ଶାନ୍ତି ହେଲାନି ଯେ ତୁମର ନାତି ହଂସ ଆଉ ଡିମ୍ବ, ତାଙ୍କ ସହିତ ଏ ଅଷ୍ଟମଲ୍ଲଙ୍କର ପୁତ୍ରମାନେ, ସେମାନଙ୍କୁ କୌଶଳ କ୍ରମେ ଯମୁନା ନଦୀକି ନେଇ ଯମୁନା ନଦୀରେ ମଝି ଦରିଆରେ ତାଙ୍କୁ ସେଠି ବୁଡ଼େଇ ମାରିଦେଲା। ତେଣୁ ତାର ଶକ୍ତି, ସାମର୍ଥ୍ୟ, ବୁଦ୍ଧି, କୌଶଳ, ଉପାୟ ଏସବୁକୁ ପ୍ରଥମେ ଆମକୁ ଜାଣି ତା ସହିତ ଯୁଦ୍ଧ କରିବା ଦରକାର ଥିଲା। ତେଣୁ ଆମେ ସେସବୁକୁ କିଛି ନ ଭାବି ନ ଚିନ୍ତି ଆମେ ତାକୁ ଗୋଡ଼େଇବାକୁ ଲାଗିଛନ୍ତି, ଆଉ ସେ ଆମକୁ ଧରା ଦେଉନି, ଆଉ ଯେତେବେଳେ ଧରା ଦେଉଛି ଆଉ କୌଶଳ କ୍ରମେ ଖସି ଯାଉଛି। ତା ଛଡ଼ା ଏ ସଂସାରରେ ଏମିତି ଥାଟ କାହାର ନାହିଁ, ଏମିତି ଥାଟ ସୈନ୍ୟ କାହାର ନାହିଁ। ଏ ସଂସାରରେ ସବୁଠାରୁ ଥାଟ ସୈନ୍ୟ ଯଦି ଥାଆନ୍ତି, କେବଳ ରାଜା ଜରାସନ୍ଧଙ୍କର। କାହିଁକିନା ଲକ୍ଷେ ରାଜାଙ୍କଠୁ ଚାରି ଜଣ ରାଜା ଉଣା। ଆପଣଙ୍କ ପାଖରେ ସମସ୍ତ ରାଜାମାନେ ବିରାଜମାନ କରିଛନ୍ତି। ସେମାନଙ୍କର ସୈନ୍ୟ ସାମନ୍ତ, ସେମାନଙ୍କର ପଟୁଆର, ସେମାନଙ୍କର ହସ୍ତି, ସେମାନଙ୍କର ଅଶ୍ୱ, ସମସ୍ତେ ରଥ ରଥୀ ସମସ୍ତେ ଅଛନ୍ତି। ତେଣୁ ଏତେ ବଡ଼ ଥାଟ ଆପଣଙ୍କର ଚତୁରଙ୍ଗ ସେନା, ଯାହାକୁ ଦେଖିଲେ ଇନ୍ଦ୍ର ମଧ୍ୟ ଭୟ କରିଯିବେ। ତେଣୁ ଏତେ ବଡ଼ ସୈନ୍ୟ ସାମନ୍ତ ଆମ ପାଖରେ ଥାଉ ଥାଉ ସାମାନ୍ୟ ଦୁଇଟି ବାଳକ, ଯାଦବ ତ ଆମର ଶତ୍ରୁ ନୁହନ୍ତି ନା, ଆମେ ବିନା କାରଣରେ ଯାଦବମାନଙ୍କୁ ମାରୁଛନ୍ତି, ସେ ଯାଦବ ତ ଆମର ଶତ୍ରୁ ନୁହନ୍ତି। ତେଣୁ ସାମାନ୍ୟ ବାଳକ ଦୁଇ ଜଣକୁ ଆମେ ଧରିପାରୁନାହାନ୍ତି କାହିଁକି? ଏତେ ଏତେ ସୈନ୍ୟମାନେ ଅଛନ୍ତି। ତେଣୁ ନିଶ୍ଚୟ ଟିକେ ଚିନ୍ତା କରିବା ଦରକାର, ଟିକେ ଧୈର୍ଯ୍ୟ ଧରି ଚିନ୍ତା କରିବା ଦରକାର। କାହିଁକିନା ସିଏ ଦୌଡ଼ୁଛି, ଆମେ ତା ପଛେ ପଛେ ଦୌଡ଼ୁଛନ୍ତି। ସିଏ ଆଜି ଏ ପର୍ବତରେ ରହିଲାଣି ତ କାଲି ସେ ପର୍ବତରେ ରହିଲାଣି। ଆମକୁ ଏ ପର୍ବତରୁ ପୁଣି ସେ ପର୍ବତକୁ ଯିବାକୁ ପଡ଼ୁଛି, ଏ ବନରୁ ସେ ବନ ଯିବାକୁ ପଡ଼ୁଛି, ଏ ନଦୀ ତୀରରୁ ସେ ନଦୀ ତୀର ଯିବାକୁ ପଡ଼ୁଛି। ଏମିତି କାହିଁକି? ଆମେ ଯଦି ଜାଣିଯାଆନ୍ତେ, ଯେତେବେଳେ ଗୋଟିଏ ଶତ୍ରୁ ଆଗକୁ ଦୌଡ଼ୁଛି, ତେଣୁ କିଛି ସମୟ ରହିଯିବା ଦରକାର, ସ୍ଥିର ଚିତ୍ତରେ ସ୍ଥିର ମନରେ ଚିନ୍ତା କରିବା ଦରକାର, ତାକୁ କି ପ୍ରକାରର ଉପାୟ କଲେ ତାକୁ ଧରିପାରିବା। ଗୋଟେ ବ୍ୟାଧ ପକ୍ଷୀ ଶିକାର କରିବାକୁ ଯାଉଛି, ସେ ପକ୍ଷୀ ଶିକାର କରିବା ପାଇଁ ସେ କେତେ ପ୍ରକାର ଉପାୟ କରୁଛି, କେଉଁ ପ୍ରକାର ଉପାୟ କଲେ ମୁଁ ସେ ପକ୍ଷୀଟିକି ଧରିପାରିବି। କାହିଁକିନା ପକ୍ଷୀଟି ଉଡ଼ି ଉଡ଼ି ଚାଲିଯିବ, ତାର ସେ ଶକ୍ତି ଅଛି, ସେ ଉଡ଼ିକି ଚାଲିଯିବ। ତେଣୁ ସେ ଉଡ଼ନ୍ତା ପକ୍ଷୀକୁ ଧରିବା ପାଇଁ ହେଲେ କୌଶଳ ଦରକାର। ଆଉ ଯଦି ବିନା କୌଶଳରେ ଆମେ ଚାହିଁବା, ତା ପଛରେ କେବଳ ଗୋଡ଼େଇବା, କେବଳ ଆମେ ଧଇଁସଇଁ ହେଇଯିବା, କେବଳ ଗୋଡ଼େଇ ଗୋଡ଼େଇ ଧଇଁସଇଁ ହେଇଯିବା ସତ, ହେଲେ ସେ ପକ୍ଷୀଟି କେବେ ଆମକୁ ଧରା ଦେବନି।
କାହିଁକିନା ସେ ଉଡ଼ିବା ଜାଣିଛି, ସେ କେଉଁଠି କେଉଁ ବାଟେ ଉଡ଼ିକି ଚାଲିଯିବ ସେ କଥା ସେ ଜାଣିଛି। ତେଣୁ ଆଜି ଦମଘୋଷ ଜରାସନ୍ଧକୁ ଧୈର୍ଯ୍ୟ ଦେଉଛନ୍ତି, ଆଜି ସମସ୍ତ କଥା ବିଚାର ବିମର୍ଶ କରିବା ପାଇଁ ଉପାୟ ବତେଇ ଦେଉଛନ୍ତି। ଆଉ କ'ଣ କହୁଛନ୍ତି ଦମଘୋଷ? ତେଣୁ ଜରାସନ୍ଧ ଦମଘୋଷକରେ କଥାକୁ ଶୁଣି ଆଜି ଆତ୍ମବିଭୋର ହେଇଯାଉଛନ୍ତି ଯେ ଦମଘୋଷ ଯାହା କହୁଛନ୍ତି ତା ନିଶ୍ଚିତ ଠିକ୍, ଯେ ଆମେ ଶତ୍ରୁର ପ୍ରଥମେ ଜାଣିବା ଦରକାର, ଶତ୍ରୁର କେତେ ଶକ୍ତି ଅଛି, କେତେ ସାମର୍ଥ୍ୟ ଅଛି, କେତେ ବୁଦ୍ଧି ଅଛି, କେତେ କୌଶଳ ଅଛି, ତାପରେ ଯାଇ ଶତ୍ରୁକୁ ଜିଣି ହେବ। ତେଣୁ ଶତ୍ରୁର କଥାକୁ ଆମେ କିଛି ନ ଜାଣି ନ ଶୁଣି ଆମେ କେବଳ ତା ପଛେ ପଛେ ଧାଇଁଲେ କେବଳ ପରିଶ୍ରମ ହେବ, ପରିଶ୍ରମଟା କେବଳ ହେବ, ତା ଛଡ଼ା କିଛି ଫଳ ମିଳିବନି। ସେଇଥିପାଇଁ ମୋର ଆଜି କୋଟି କୋଟି ସୈନ୍ୟ ସାମନ୍ତ ଚାଲିଗଲେ, କୋଟି କୋଟି ସୈନ୍ୟ ସାମନ୍ତ ମୋର ମରିଗଲେ, କେବଳ ଟିକେ ଉପାୟ କରିପାରିଲିନି, କୌଶଳ କ୍ରମେ ତାଙ୍କୁ ମାରିପାରିଲିନି। ତେଣୁ କୌଶଳ କରିବାକୁ ହେଲେ କ'ଣ କରିବା ଦରକାର ନା ସ୍ଥିର ଚିତ୍ତ। ଯେତେବେଳେ ଆମେ ଆମ ଭିତରେ ମଧ୍ୟ ସେମିତି କିଛି ହୁଏ, ଯେତେବେଳେ ସାମ୍ନା ଲୋକଟିଏ ଆମକୁ କିଛି ରାଗିକିରି ଜୋର କରି କହିଦିଏ, ସେତେବେଳେ ଆମେ ସଙ୍ଗେ ସଙ୍ଗେ ଉତ୍କ୍ଷିପ୍ତ ହେଇଯାଆନ୍ତି, ସମସ୍ତେ ରାଗିଯାଆନ୍ତି, ସେଇ କ୍ଷଣେ ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି। ସେ କ୍ରୋଧ ସମୟରେ ଆମେ କ'ଣ କହିଦିଅନ୍ତି, ସେତେବେଳେ ଜାଣିବା ଦରକାର ଯେ ଜଣେ ଯେତେବେଳେ କ୍ରୋଧ କରିଛି ତା ଭିତରେ ସିଏ ନିଜେ କହୁନି, ତାର ଯେଉଁ କ୍ରୋଧ ରୂପୀ ରାକ୍ଷସ କେବଳ ତା କଥା ସେ ହିଁ କହୁଛି। ତେଣୁ ସେଇ ସମୟରେ ସାମ୍ନାରେ ଥିବା ବ୍ୟକ୍ତି ଜଣକ ଟିକେ ନୀରବ ରହିଯିବା ଦରକାର। ସେ ସମୟରେ ସେ ମୁହୂର୍ତ୍ତରେ ଯେତେବେଳେ କ୍ରୋଧ ପ୍ରଶମିତ ହେଇଛି, ଯେତେବେଳେ କ୍ରୋଧଜାତ ହେଇଛି, ସେତେବେଳେ ସେଇ ସମୟରେ ସେଇ ମୁହୂର୍ତ୍ତରେ କିଛି ସମୟ ନୀରବ ରହିଯିବା ଦରକାର ଯେ ପାଖରେ ଥିବା ବ୍ୟକ୍ତି ଜଣକ। ତାହେଲେ ଯାଇ ତାର ଯେତେବେଳେ ସେ କ୍ରୋଧଟି ଶାନ୍ତ ହେଇଯିବ, ତାର କ୍ରୋଧଟି ଯେତେବେଳେ ଶାନ୍ତ ହେଇଯିବ, ଧୀରେ ଧୀରେ ସେ ସବୁ କଥା ବୁଝିପାରିବ ଯେ ମୋର ଏଠି କ୍ରୋଧ କରିବାର ନଥିଲା। ଆମ ଭିତରେ ସେମିତି ହୁଏ, ଆମେ ହଠାତ୍ ସବୁ କାର୍ଯ୍ୟ କରନ୍ତି, ସେଥିପାଇଁ ବହୁତ ଭୁଲରେ ପଡ଼ିଯାଆନ୍ତି। ତେଣୁ ଆଜି ଜରାସନ୍ଧ ଚିନ୍ତା କରୁଛନ୍ତି ଯେ ପ୍ରକୃତ କଥା ଯେ ଧୈର୍ଯ୍ୟ ଚିତ୍ତରେ ଯେଉଁ କାର୍ଯ୍ୟ ହୁଏ ତା ନିଶ୍ଚିତ ସୁଫଳ ହୁଏ। ଅତି ବଳବନ୍ତ ଅଟେ ମହାରାଜା କଂସ, ଅଷ୍ଟମଲ୍ଲ ସହିତରେ କଲା ତାକୁ ନାଶ।
ଅଷ୍ଟମଲ୍ଲ ସହିତରେ କଲା ତାକୁ ନାଶ। ଅଷ୍ଟମଲ୍ଲ ସହିତରେ କଲା ତାକୁ ନାଶ।
ସାନ୍ଦୀପନି ଘରକୁ ସେ ପାଠ ପଢ଼ିଗଲେ, ଚତୁର୍ଦଶ ଦିବସରେ ସକଳ ଶିଖିଲେ।
ଚତୁର୍ଦଶ ଦିବସରେ ସକଳ ଶିଖିଲେ। ଚତୁର୍ଦଶ ଦିବସରେ ସକଳ ଶିଖିଲେ।
ଷଡ଼ପୁତ୍ର ମରିଥିଲେ ସାନ୍ଦୀପନି କର, ଯମପୁରୁ ଆଣି ତାଙ୍କୁ ଦେଲେ ପୁନର୍ବାର।
ଯମପୁରୁ ଆଣି ତାଙ୍କୁ ଦେଲେ ପୁନର୍ବାର। ଯମପୁରୁ ଆଣି ତାଙ୍କୁ ଦେଲେ ପୁନର୍ବାର।
ତେଣୁ ଦମଘୋଷ କହୁଛନ୍ତି, ହେ ରାଜା ଜରାସନ୍ଧ, ଆହୁରି ଗୋଟିଏ କଥା ବୁଝିଯିବା ଦରକାର ଯେ 14 ଦିନ ଭିତରେ ଯେ ସମଗ୍ର ବିଦ୍ୟାକୁ ଆୟତ୍ତ କରିଛନ୍ତି, 14 ଦିନ ଭିତରେ ସମସ୍ତ ଶକ୍ତିକି ଆୟତ୍ତ ଯିଏ କରିପାରେ, ତାକୁ ଆପଣ ସାମାନ୍ୟ କେମିତି ଭାବୁଛନ୍ତି? ଯେତେବେଳେ ଗୁରୁ ମାଗିଦେଲେ ସାନ୍ଦୀପନି, ଯେତେବେଳେ ଗୁରୁ ଦକ୍ଷିଣା ମାଗିଥିଲେ, ସେତେବେଳେ କ'ଣ କରିଥିଲେ କ'ଣ ମନେ ନାହିଁ? ଗୁରୁ ଦକ୍ଷିଣା ପୂର୍ବକ ତାଙ୍କର 6 ପୁଅକୁ ଯମପୁରରୁ ନେଇକି ଆସିଥିଲେ। ଏଥର ଆପଣ କୁହନ୍ତୁ, ସ୍ୱ ଦେହରେ ଯିଏ ଯମପୁରକୁ ଯାଇପାରେ ତାକୁ ସାମାନ୍ୟ କେମିତି ଭାବୁଛନ୍ତି? ତାକୁ ସହଜରେ କେମିତି ଧରିବା ପାଇଁ ଚେଷ୍ଟା କରୁଛନ୍ତି? ସେ ସହଜରେ ଧରିଲା ବାଲା ନୁହଁ, ସେ କେବେ ବି ସହଜରେ ତାକୁ ଧରି ହେବନି। କାହିଁକି ନା ଯିଏ ସ୍ୱ ଦେହରେ ଯମପୁରକୁ ଯାଇପାରେ ତାର ଶକ୍ତି କେତେ ସେଇଠି କଳନା କରିଯିବା କଥା, ସେଇଠି କଳନା କରିଦେବା କଥା ଯେ ୟାର ଶକ୍ତି କେତେ, ଯେ ଯମପୁରକୁ ସ୍ୱ ଦେହରେ ଯାଇ ଗୁରୁଙ୍କର ଷଡ଼ପୁତ୍ରକୁ ଯମପୁରରୁ ନେଇକି ଆସିପାରେ। ତେଣୁ ଦମଘୋଷ କହୁଛନ୍ତି, ଆମର ସେତିକି ଭୁଲ ହେଇଗଲା ଯେ ଆମେ ତାର ଶକ୍ତି ବିଷୟରେ ଜାଣି ମଧ୍ୟ ଆମେ କ୍ରୋଧବଶତଃ, ଆମେ ପ୍ରତିଶୋଧବଶତଃ, ପ୍ରତିଶୋଧ ପରାୟଣ ହେଇ ଆମେ କେବଳ ତା ପଛରେ ଗୋଡ଼ଉଛନ୍ତି, ଆଉ ଆମର କୋଟି କୋଟି ସୈନ୍ୟମାନଙ୍କୁ ଆମେ ନିଜେ ହରେଇ ବସିଛନ୍ତି। ତେଣୁ ଆହୁରି କିଛି ଜାଣିଯିବା ଦରକାର ଥିଲା। ଆପଣଙ୍କର କ'ଣ ମନେ ନାହିଁ, ଯେତେବେଳେ ରୁକ୍ମିଣୀଙ୍କର ସ୍ୱୟଂବର ଚାଲିଥିଲା, ଗରୁଡ଼ ପୃଷ୍ଠ ଉପରେ ବସି ଯେଉଁ ପବନ କରିଥିଲା, 49 ମୂର୍ତ୍ତି ଧରି ପବନ ବହିଲା, ସେତେବେଳେ ସମସ୍ତ ରାଜାମାନେ ଯେମିତି ଆକାଶରେ ଉଡ଼ିଗଲେ, ଆଉ ରୁକ୍ମିଣୀଙ୍କ ସେ ବିବାହ ମଣ୍ଡପ ଭାଙ୍ଗିଗଲା, ଆଉ ରୁକ୍ମିଣୀଙ୍କର ସେ ସ୍ୱୟଂବର ସଭା ଭାଙ୍ଗିଗଲା। ସେତେବେଳେ ଚିନ୍ତା କରିଦେବା ଦରକାର, ଏ ଗରୁଡ଼ ପକ୍ଷୀ କେଉଁଠୁ ଆସିଲା, ଏ ଗରୁଡ଼ ପକ୍ଷୀ ଉପରେ ଇଏ କେମିତି ବସିପାରିଲା? ତେଣୁ ତାକୁ ସେତେବେଳେ ତାର ଶକ୍ତି ଆଉ ସାମର୍ଥ୍ୟ ବିଷୟରେ ଜାଣିଯିବା ଦରକାର ଥିଲା। ତେଣୁ ଆଜି ଦମଘୋଷ ଗୋଟି ଗୋଟି କରି ଆଜି ଜରାସନ୍ଧକୁ ସବୁ କଥା ବୁଝେଇ ଦେଉଛନ୍ତି। ହେ ରାଜା ଜରାସନ୍ଧ, ତମେ ଯାହାକୁ କହୁଛ ଏ ସାମାନ୍ୟ ବୋଲି, ସାମାନ୍ୟ ଗଉଡ଼ ଟୋକା ବୋଲି, ସେ ସାମାନ୍ୟ ନୁହଁ, ସେ ଅସାଧାରଣ, ସେ ସାଧାରଣ ନୁହଁ। ତେଣୁ ତାକୁ ଜିଣିବାକୁ ହେଲେ ଆମକୁ ନିଶ୍ଚିତ ଧୈର୍ଯ୍ୟର ସହ, ଧୈର୍ଯ୍ୟ ଚିତ୍ତରେ ଏକାଠି ବସି, ସମସ୍ତେ ବସି କିଛି କିଛି ଉପାୟ ଚିନ୍ତା କରିବା ଦରକାର। ତେଣୁ ଆଜି ଦମଘୋଷଙ୍କ କଥାକୁ ଶୁଣି ରାଜା ଜରାସନ୍ଧ ମନେ ମନେ ଚିନ୍ତା କରୁଛନ୍ତି, ହେ ଦମଘୋଷ, ଏତେ କଥା ମୁଁ କେବେ ଚିନ୍ତା କରିନଥିଲି, ଏତେ କଥା କେବେ ମୁଁ ଭାବିନଥିଲି ଯେ ତାର ଶକ୍ତି ସାମର୍ଥ୍ୟ ସବୁ ବିଷୟରେ ମୋତେ ଜାଣିବା ଦରକାର ଥିଲା। ମୁଁ ନ ଜାଣି ନ ଶୁଣି ଆଜି କ୍ରୋଧବଶତଃ ପ୍ରତିଶୋଧ ପରାୟଣ ହେଇ ମୁଁ ଯେଉଁ କାର୍ଯ୍ୟ ସବୁ କରିଛି, ତାର ଫଳ ମୁଁ ଭୋଗି ସାରିଛି, ତାର ଫଳ ମୁଁ ଭୋଗି ସାରିଛି। ମୋର କୋଟି କୋଟି ସୈନ୍ୟମାନଙ୍କୁ ମୁଁ ଆଜି ହରେଇ ବସିଛି। ତେଣୁ ନିଶ୍ଚିତ ମୁଁ ତୁମ କଥାକୁ ମାନିବି, ନିଶ୍ଚିତ ତୁମ କଥାକୁ ରଖିବି। ଆଜି ଯେପର୍ଯ୍ୟନ୍ତ ଏ ମସ୍ତିଷ୍କ ସ୍ଥିର ନ ହେଇଛି, ଯେପର୍ଯ୍ୟନ୍ତ ଏ ମୁଣ୍ଡ ସ୍ଥିର ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରେ ତା ସହିତ ଯୁଦ୍ଧ କରିବାନି। 15 ଥର ହେଇଗଲା, ବେଳକୁ ବେଳ ସେ ଆମ ପାଖରୁ ଖସି ଚାଲି ଯାଉଛି। ଆଉ ଏଥର ସେ ଯେମିତି ଆମ ହାତରୁ ଖସି ନଯାଏ, ସେ ଉପାୟ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆଜି ଜରାସନ୍ଧ ବୁଝି ଯାଇଛନ୍ତି ଦମଘୋଷଙ୍କର କଥାକୁ। ଦମଘୋଷ କ'ଣ କହୁଛନ୍ତି? ହେ ମୋର ବଚନକୁ ମାନ ମହାରାଏ, ସମୟ କୋପ ଶାନ୍ତି କରିବା ଉପାୟ।
ସମୟ କୋପ ଶାନ୍ତି କରିବା ଉପାୟ, ସମୟ କୋପ ଶାନ୍ତି କରିବା ଉପାୟ।
ଲେଉଟି ସମରାଜକୁ ଚାଲ ବେଗେ ଯିବା, ଚତୁର୍ମାସ୍ୟା ସାରି ପୁଣି ବାହୁଡ଼ି ଆସିବା।
ଚତୁର୍ମାସ୍ୟା ସାରି ପୁଣି ବାହୁଡ଼ି ଆସିବା, ଚତୁର୍ମାସ୍ୟା ସାରି ପୁଣି ବାହୁଡ଼ି ଆସିବା।
ଆଜି ଦମଘୋଷ କହୁଛନ୍ତି, ହେ ରାଜା ଜରାସନ୍ଧ, 7 ମାସ ହେଲା ଆମେ ଆସିଲୁଣି, ଏବେ ତ ଚତୁର୍ମାସ ଆସିଗଲାଣି। ତେଣୁ ଆମେ ସମସ୍ତେ ଘରକୁ ଚାଲିଯିବା ଦରକାର। ନିଜ ନିଜ ଗୃହକୁ ଯାଇ ସମସ୍ତେ ଟିକେ ସ୍ଥିର ଚିତ୍ତରେ ବସି ଚିନ୍ତା କରିବା, ଆଉ ଟିକେ ଆମେ ସମସ୍ତେ ବସି ବୈଠକ କରିବା, ସମସ୍ତ ରାଜାମାନଙ୍କୁ ନେଇକି ବୈଠକ ପ୍ରସ୍ତୁତ କରିବା, ଆଉ ସେ ବୈଠକରେ କେମିତି ତାକୁ ଜିଣି ହେବ ସେ ଉପାୟ ଚିନ୍ତା କରିବା, ଆଉ ତା'ର କୌଶଳ ଆମେ ଆରମ୍ଭ କରିବା। ଏସବୁ କଥା କରିବା ପାଇଁ ଆମେ ସମସ୍ତେ ନିଜ ନିଜ ଘରକୁ ଚାଲିଯିବା ଦରକାର। ତା ପଛେ ପଛେ ନ ଗୋଡ଼େଇ, ତା ପଛେ ପଛେ ନ ଗୋଡ଼େଇ କିଛି ଉପାୟ କରି ତାପରେ ପୁଣି ଥରେ ଆସିବା ତାକୁ ବିନାଶ କରିବା ପାଇଁ। ଯେତେବେଳେ ଦମଘୋଷ କହୁଛନ୍ତି ସମସ୍ତେ ନିଜ ନିଜ ଘରକୁ ଚାଲିଯିବା, ଏ କଥା ଶୁଣି ଆଜି କ'ଣ କହୁଛନ୍ତି ଜରାସନ୍ଧ? 7 ମାସ ହେଲା ଆମେ ହେଲୁନି ନିର୍ବଳ, ତିରଣ ନ ପାଇ ଘୋଡ଼ା ହସ୍ତିଏ ଦୁର୍ବଳ।
ତିରଣ ନ ପାଇ ଘୋଡ଼ା ହସ୍ତିଏ ଦୁର୍ବଳ, ତିରଣ ନ ପାଇ ଘୋଡ଼ା ହସ୍ତିଏ ଦୁର୍ବଳ।
ଦେଖ ଏବେ ଚତୁର୍ମାସ୍ୟା ହେଉଛି ପ୍ରବେଶ, ସର୍ବରାଜା ମାନେ ଯାଆନ୍ତୁ ଯେ ଯାହାର ଦେଶ।
ସର୍ବରାଜା ମାନେ ଯାଆନ୍ତୁ ଯେ ଯାହାର ଦେଶ, ସର୍ବରାଜା ମାନେ ଯାଆନ୍ତୁ ଯେ ଯାହାର ଦେଶ।
ତେଣୁ ଆଜି ଦମଘୋଷ କହୁଛନ୍ତି, ଏ ରାଜା ଜରାସନ୍ଧ, ଆମେ ଏଇଆ କରିବା ଦରକାର, ସମସ୍ତଙ୍କୁ ଘରକୁ ଚାଲିଯିବା ଦରକାର। 7 ମାସ ହେଲା ଆସିଲୁଣି, କେବଳ ତାକୁ ଗୋଡ଼େଇ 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 ଆମେ ନିର୍ବଳ ହେଇଗଲୁଣୁ, ଆମ ପାଖରେ ଆଉ ବଳ ନାହିଁ। ତା ଛଡ଼ା ଏ ଯେଉଁ ଘୋଡ଼ା ହସ୍ତୀମାନେ ଅଛନ୍ତି, ସେମାନେ ମଧ୍ୟ ଦୁର୍ବଳ ହେଇଗଲେଣି। ତେଣୁ ଆମ ସମସ୍ତଙ୍କ ପାଇଁ ଉଚିତ ହେବ ଆମେ ସମସ୍ତେ ଘରକୁ ଚାଲିଯିବା ଆଉ ଘରେ ଟିକେ ବିଶ୍ରାମ ନେଇ ପୁଣି ଥରେ ବଳ ସଂଗ୍ରହ କରିବା। ଦମଘୋଷ କଥା ଶୁଣି ଆଜି ଖୁସି ହେଉଛନ୍ତି ଜରାସନ୍ଧ। ଆଉ ଜରାସନ୍ଧ କହୁଛନ୍ତି, ତମେ ଯାହା କହୁଛ ଠିକ୍ କହୁଛ। ଏ ଚତୁର୍ମାସା ତ ଆସିଗଲାଣି, ଏଥର ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ଚାଲ ଆମେ ସମସ୍ତେ ରାଜ୍ୟକୁ ଚାଲିଯିବା ଆଉ ସେଠାରେ ରହି ପୁଣି ଥରେ ଚିନ୍ତା କରିବା, ବୈଠକ କରିବା, କେମିତି ସେ କୃଷ୍ଣକୁ ମାରିବା। ତେଣୁ ଏକଥା ଚିନ୍ତା କରି ଜରାସନ୍ଧ ଦମଘୋଷ କ'ଣ କରୁଛନ୍ତି, ସୁନ୍ଦର କଥା ଜାଣିବା। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ।